ଶରଣକୁଳ ଲଡୁ ବାବାଙ୍କ ପୀଠରେ ମହାଯଜ୍ଞ ଅନୁଷ୍ଠିତ। ଶରଣକୁଳଠାରେ ବିଜେ ପ୍ରଭୁ ଶ୍ରୀ ଶ୍ରୀ ଲଡୁକେଶ ମହେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ପରମ୍ପରା ଅନୁଯାୟୀ ନିକଟସ୍ଥ କୁସୁମୀ ନଦୀରୁ ପୁରୁଷ ଓ ମହିଳାମାନେ 108 ପିତ୍ତଳ ଗରାରେ ପୁଣ୍ୟ ଜଳ ଆଣି ଯୋଡ଼ି ଶଙ୍ଖ, ନାମ ଓ ସଂକୀର୍ତ୍ତନ ସମେତ ଛତି, ତ୍ରାସ, ଘଣ୍ଟି ଧ୍ୱନିରେ ମହାଶୋଭାଯାତ୍ରାରେ ପ୍ରଭୁ ଲଡୁ ବାବାଙ୍କ ସମ୍ମୁଖସ୍ଥ ଯଜ୍ଞପୀଠ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଉପସ୍ଥିତ ପ୍ରାୟ 40 ଜଣ ନୈଷ୍ଠିକ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣମାନେ ନୀତି ଓ ବିଧିକୁ ଅନୁଯାୟୀ ଯଜ୍ଞପୀଠରେ କଳସ ସ୍ଥାପନା କରି ହୋମ ଆରମ୍ଭ କରିଥିଲେ। କରୋନାର ସମସ୍ତ ଗାଇଡଲାଇନ୍ ମାନି ସମସ୍ତ ଉକ୍ତ ମୁହଁରେ ମାସ୍କ ପିନ୍ଧିଥିଲେ। ଯଜ୍ଞ କମିଟି ତରଫରୁ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ପ୍ରଥମ ଦିନରେ ମୁଖ୍ୟ କର୍ତ୍ତା ଭାବରେ ପ୍ରମୋଦ କୁମାର ସାହୁ ଓ ତାଙ୍କ ପତ୍ନୀ ସୁହାସିନୀ ସାହୁ ଯଜ୍ଞରେ ବସିଥିବା ବେଳେ ଦୀର୍ଘ 10 ବର୍ଷ ଧରି ପ୍ରଥମ ଦିନ ସେମାନେ ମୁଖ୍ୟ କର୍ତ୍ତା ଭାବରେ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିଥାନ୍ତି। ଏହି ମହାଯଜ୍ଞର ସଭାପତି ଭାବରେ ମନ୍ଦିରର ମୁଖ୍ୟ ପୂଜକ ଯଶୋବନ୍ତ କର, ମୁଖ୍ୟ ପରିଚାଳକ ସୁଭାଷ ଚନ୍ଦ୍ର ବର, ଡକ୍ଟର ପୂଜକ ସଂଘର ତ୍ରିଲୋଚନ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରଭାତ ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର ଓ ସଞ୍ଜୟ କୁମାର ମହାପାତ୍ର ପ୍ରଭୃତିଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି ମହାଯଜ୍ଞ ପରିଚାଳିତ ହେଉଅଛି। ଯଜ୍ଞ ମଣ୍ଡପକୁ ସୁସଜ୍ଜିତ କରାଯାଇ ପ୍ରତିଦିନ ଅହରହ ନାମ ସଂକୀର୍ତ୍ତନ ଚାଲୁ ରହିବା ସଙ୍ଗେ ସଙ୍ଗେ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜିତ ହେବାର ସ୍ଥିର କରାଯାଇଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।